ପୁଣି କେନ୍ଦୁଝର ଜିଲ୍ଲାରେ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ଦୁଇ ଜଣ ସାରା ହାଟଡି ବ୍ଲକ ଅନ୍ତର୍ଗତ। ଜଣେ ଧନୁଜପୁର ପଞ୍ଚାୟତର ଫୁଲଝର ଗାଁର, ଅନ୍ୟ ଜଣେ ଢେଙ୍କା ପଞ୍ଚାୟତର ଛୁଆଳିଆ ଗ୍ରାମର। ଦୁଇ ଜଣ ସାରା ସୁରଟ ଫେରନ୍ତା। କ୍ୱାରେଣ୍ଟାଇନ୍ ହୋମ୍ରେ ରହିଥିବାରୁ ପରିସ୍ଥିତି ଆୟତ୍ତରେ। ଜଣଙ୍କର 44 ବର୍ଷ ଏବଂ ଅନ୍ୟ ଜଣଙ୍କର 23 ବର୍ଷ। କେନ୍ଦୁଝର ଜିଲ୍ଲାପାଳଙ୍କର ସୂଚନା।
ପଜିଟିଭ କେସ୍ ବାହାରିଛି। ଗୋଟେ ଢେଙ୍କା ଜିପି ଟିଏମସିରେ ଅଛି, ଗୋଟେ ଧନୁର୍ଜୟପୁର ଟିଏମସିରେ ଅଛି। ବୋଥ୍ କେସେସ୍, ଦୁଇଟା କେସେସ୍ ସୁରତରୁ ଫେରିଥିଲେ। ସୁରତରୁ ଫେରିଲା ପରେ ଆମେ ସମସ୍ତ ସୁରତ ରିଟର୍ଣ୍ଣିସ୍ଙ୍କ ଆମେ ସାମ୍ପଲ ନେଇଥିଲୁ, ତା ଭିତରେ ଆଙ୍କ ବି ସାମ୍ପଲ ନିଆଗଲା। ତ ଏ ଦୁଇ ଜଣଙ୍କ ପଜିଟିଭ ବାହାରୁଛି। ଜଣେ ଟିକେ ମାଇଲ୍ଡ ସିମ୍ପଟମ୍ସ ତାଙ୍କ ଅଛି, ମୁଣ୍ଡ ମାନେ ହେଡେକ୍ ୟା ମୁଣ୍ଡ ତାଙ୍କ ଟିକେ ମାନେ ହେଡେକ୍ ବାହାରୁଛି, ମାନେ ମାଇଲ୍ଡ ହେଡେକ୍ ଅଛି। ସେକେଣ୍ଡ ଅସିମ୍ପଟୋମାଟିକ୍ କେସ୍ ଅଛି। ବର୍ତ୍ତମାନ ମେଡିକାଲ ଟିମ୍ ସ୍ପଟରେ ଅଛି, ତାଙ୍କ ପୁରା ବର୍ତ୍ତମାନ detail travel history, contact tracing ଅଛି। ଯେହେତୁ ଏମାନେ ଟିଏମସିରେ ଥିଲେ, ଟିଏମସି ଆମ କଣ୍ଟେନମେଣ୍ଟ ଜୋନ୍ ଅଛି, ଟିଏମସି କୁ 144 ସେକ୍ସନ ବି ଆମର ଅଲରେଡି ଜାରି ହେଇଯାଇଛି। ସେମାନେ ଟିଏମସି ଭିତରେ ଥିଲେ, ସେଥିପାଇଁ ଆମକୁ କଣ୍ଟେନମେଣ୍ଟ ପାଇଁ ସୁବିଧା ଅଛି। ସେଥିପାଇଁ ଅର୍ଥରେ ମୁଁ ଅନୁରୋଧ କରୁଛି କି ଟିଏମସି ଯୋଉ ଅଥରାଇଜ ଲୋକ ଅଛନ୍ତି ସେମାନେ ହିଁ ଟିଏମସି କୁ ଯିବେ। ଅନଅଥରାଇଜ ଲୋକ କି ବାହାରିଆ ଲୋକ ଯାହାର ଯିବା କଥା ନାହିଁ ଟିଏମସି କୁ, ସେମାନେ ଯାଆନ୍ତୁ ନାହିଁ। ଟିଏମସି କୁ ଆମେ ପୁରା ସାଙ୍କ୍ଟିଟି ମେଣ୍ଟେନ କରୁଛୁ, ଠିକ ପ୍ରୋଟୋକଲ ତାକୁ ମେଣ୍ଟେନ କରାଯାଇଛି, ତାକୁ ଟିକେ ସମସ୍ତେ କୋଅପରେଟ୍ କରନ୍ତୁ।
ଏମାନଙ୍କ ଏଜ୍ କେତେ ସାର୍?
ଏଜ୍ ଜଣେ ଲୋକ 44 ଅଛି, ଜଣେ 23 ଇୟର୍ସ ଅଛି। ତାପରେ ସେକେଣ୍ଡ କଥା ଅଛି, ଆମ ଜିଲ୍ଲାରେ ଗତକାଲି ଗୋଟେ ଅର୍ଡର ବାହାରିଛି, ଯେତିକି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ସପ୍ସ ଅଛି, କିଛି ଆମର ଦୋକାନ ଥିବ, କିଛି ଯାହାକୁ ପରମିଶନ ଅଛି ବର୍ତ୍ତମାନ ଖୋଲିବା ପାଇଁ, ସମସ୍ତଙ୍କୁ ଷ୍ଟ୍ରିକ୍ଟ ଅର୍ଡର ଅଛି କି ସେମାନେ ଗୋଟେ ରେଜିଷ୍ଟର ମେଣ୍ଟେନ କରିବେ, ଯାହା ଭିତରେ ଯୋଉ ବି କଷ୍ଟମର ଆସିବ ସେ କଷ୍ଟମର ନାମ, ତାର ଆଡ୍ରେସ, ତାର ମୋବାଇଲ ନମ୍ବର ନିଶ୍ଚିତ ଲେଖିବେ। ଏଇଟା କଣ ପାଇଁ କରାଯାଇଛି କି ଯଦି କୋଉ ଜାଗାରେ ଯଦି କିଛି ପଜିଟିଭ କେସ୍ ବାହାରୁଛି, ଆମ କଣ୍ଟାକ୍ଟ ଟ୍ରେସିଂ କରିବା ସୁବିଧା ହେବ। ଏଇଟା ଗୋଟେ ଷ୍ଟେପ୍ ଅଛି, କାରଣ ଆମେ ଜାଣୁଛୁ କି ଆମକୁ କୋଭିଡ-19 ମୁକାବିଲା ବି କରିବାକୁ ଅଛି, ପ୍ଲସ୍ ତା ସାଙ୍ଗରେ ଆମର ଜୀବିକା ଅଛି, ଲାଇଭଲିହୁଡ ଅଛି, ଇକୋନୋମିକ ଆକ୍ଟିଭିଟିକୁ ବି ଆମକୁ କଣ୍ଟିନ୍ୟୁ କରିବାକୁ ଅଛି। ପରନ୍ତୁ କୋଭିଡ-19 ମ୍ୟାନେଜମେଣ୍ଟରେ କଣ୍ଟାକ୍ଟ ଟ୍ରେସିଂ ନିହାତି ଇମ୍ପୋର୍ଟାଣ୍ଟ ଗୋଟେ କାମ ଅଛି। ତା ପାଇଁ ଗୋଟେ ଷ୍ଟେପ୍ ନିଆଯାଇଛି କି ସବୁ ଗତକାଲି ଅର୍ଡର ଅନୁସାର ସବୁ ଦୋକାନ ଯୋଉ ବି କମର୍ସିଆଲ ରେଷ୍ଟୁରାଣ୍ଟ ଅଛି ସମସ୍ତଙ୍କ ଅଛି କି ଯୋଉ ବି ଲୋକ ତାଙ୍କ ପାଖରେ ଆସିବେ, ଯୋଉ ବି ଆସିବ, ମାନେ ସେ ଜିନିଷ କିଣିବ ନ କିଣିବ ତାର ପ୍ରଶ୍ନ ଉଠୁନାହିଁ, ଯୋଉ ବି ଲୋକ ଆସିବେ କଷ୍ଟମର ହିସାବ ସେ ତାଙ୍କ ନାମ, ତାଙ୍କ ଆଡ୍ରେସ ଆଉ ତାଙ୍କ ମୋବାଇଲ ନମ୍ବର ଏଇଟା ନିଶ୍ଚୟ ସେ ରେକର୍ଡ କରିବେ। ଆମର ସ୍କ୍ୱାଡ ରାଣ୍ଡମଲି ଚେକ୍ କରିବେ କି ଏଇଟା ମେଣ୍ଟେନ ହଉଛି କି ନାହିଁ। ଆଉ ଗୋଟେ କଥା, ଆମର ଦୁଇଟା ମେଡିକାଲ ସପ୍ସକୁ ପାଖାପାଖି ମାସେ ପୂର୍ବରୁ ସମସ୍ତଙ୍କୁ ଅର୍ଡର ହେଇଥିଲା କି ଯୋଉ ବି ଡକ୍ଟର୍ସ ତାଙ୍କ ପାଖରେ ପ୍ରାକ୍ଟିସ କରୁଛନ୍ତି କି ତାଙ୍କ ଯୋଉ ମେଡିକାଲ ରେଜିଷ୍ଟର ମେଣ୍ଟେନ କରିବା କଥା ଆଉ ତାର ଗୋଟେ କପି ଦେବା କଥା ସିଡିଏମଓଙ୍କ ଅଫିସକୁ। ଦୁଇଟା ମେଡିକାଲ ସପ୍ ତାକୁ ମେଣ୍ଟେନ କରୁଥିଲେ, ତାଙ୍କୁ ବର୍ତ୍ତମାନ ଟେମ୍ପୋରାରୀ ସିଲ୍ କରାଯାଇଛି। ଏଇଟା ଗୋଟେ ଆଜ ଏ ପ୍ୟୁନିଟିଭ ଆକ୍ସନ ନିଆଯାଇଛି ତାକି ସବୁ ମେଡିକାଲ ସପ୍ ପ୍ରୋଟୋକଲ ଫଲୋ କରିବେ, କାରଣ ବର୍ତ୍ତମାନ ରେଜିଷ୍ଟର ମେଣ୍ଟେନ କରିବା ନିହାତି ଆବଶ୍ୟକ ଅଛି। और ମିଡିଆ ଜରିଆରେ ମୁଁ ଅନୁରୋଧ କରୁଛି ସବୁ ପ୍ରାଇଭେଟ ଡକ୍ଟର୍ସ ମାନଙ୍କୁ କି ସମସ୍ତ ଭଲରେ କାମ କରନ୍ତୁ, ଯୋଉ ବି ପେସେଣ୍ଟ ଆସୁଛନ୍ତି ପେସେଣ୍ଟକୁ ଠିକ ଟ୍ରିଟମେଣ୍ଟ ଦିଅନ୍ତୁ, କୋଭିଡ-19 ପ୍ରୋଟୋକଲକୁ ପୁରା ଫଲୋ କରନ୍ତୁ। ଏଇଟା ମାନେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ପ୍ଲସ୍ ଅର୍ଥରେ ମୁଁ ମୋର ଜିଲ୍ଲାବାସୀଙ୍କୁ କହିବାକୁ ଚାହିଁବି କି ସମସ୍ତ ମାସ୍କ ପିନ୍ଧିକି ବାହାର ଯିବେ, ଯେବେ କାମ ଥିବେ ତେବେ ହିଁ ବାହାର ଯିବେ, ଅନ୍ୟଥା ବିନା କାମ ୟା ବୁଲାବୁଲି କରିବା ପାଇଁ ବାହାର ପଡ଼ିବା କିଛି କାରଣ ନାହିଁ। ପରନ୍ତୁ ଯୋଉ ବି ଜୀବିକା ପାଇଁ ବାହାର ଯିବା ପଡୁଛି ୟା କିଛି ଅନ୍ୟ ଇସେନ୍ସିଆଲ କାମ ପାଇଁ, ଅତ୍ୟାବଶ୍ୟକ କାମ ପାଇଁ ବାହାର ଯିବା ପଡୁଛି, ତା ପାଇଁ ଯାଆନ୍ତୁ, ପରନ୍ତୁ ସମସ୍ତ ମାସ୍କ ପିନ୍ଧିକି ରୁହନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ।
ସାର୍, ଏ ଏରିଆରେ କଣ୍ଟେନମେଣ୍ଟ ଜୋନ୍ ବିଷୟରେ କଣ କରିବେ?
ଦେଖନ୍ତୁ, TMC is a containment zone. ଯୋଉ ଟିଏମସି ତାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବ ସେ ନେଉଛୁ। ବର୍ତ୍ତମାନ ଡିଟେଲ ତାର ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛୁ, ତ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭିତରେ ସେ ଅଛନ୍ତି।
ସାର୍, ସେ ପଞ୍ଚାୟତକୁ ନେଇକି କିଛି କଣ୍ଟେନମେଣ୍ଟ ହବ କି?
ବର୍ତ୍ତମାନ ତାର ଡିଟେଲ ଏବେ ଏନକ୍ୱାରି ହେଲା ପରେ ଆମେ ଷ୍ଟେପ୍ ନେବୁ ତା ବିଷୟରେ।
ସାର୍, ସେ କେବେ ଫେରିଥିଲେ?
ପରନ୍ତୁ ଯୋଉ ପ୍ରୋଟୋକଲ ଅଛି, ପ୍ରୋଟୋକଲ କହୁଛି କି ଆମର TMC is a containment zone, ତାକୁ ବର୍ତ୍ତମାନ 144 ସେକ୍ସନ ବି ତା ଉପରେ ଲାଗିଯାଇଛି।
ସାର୍, କେତେ ଲୋକ ଆସିବେ, କେତେ ପଞ୍ଜୀକୃତ ହେଲାଣି?
ତା ବିଷୟ ବର୍ତ୍ତମାନ ସେଟା ଅନଗୋଇଂ ପ୍ରୋସେସ ଅଛି। କୁହନ୍ତୁ।
କେବେଠୁ କଣ ଫେରିଥିଲେ?
କେବେ ସାର୍ ଇଏ ଫେରିଥିଲେ?
ଆମର ଜଣେ ଫେରିଥିଲେ 4 ତାରିଖରେ और ଜଣେ 2 ତାରିଖ ଫେରିଥିଲେ।
ସାର୍, ଗଭର୍ଣ୍ଣମେଣ୍ଟ ଡକ୍ଟର ମାନେ ପ୍ରାୟ ବର୍ତ୍ତମାନ ଦେଖିପାରିବେ କି ବିଭିନ୍ନ ପ୍ରାଇଭେଟ କ୍ଲିନିକରେ କିଛି ଅଛି କି ସେମିତି?
ସାର୍, ସବୁ ସୁରଟ କ୍ୱାରେଣ୍ଟାଇନ ନା?
ଏଇ ପ୍ରଶ୍ନ ଦେଖନ୍ତୁ, ମାନେ ଗଭର୍ଣ୍ଣମେଣ୍ଟ ଡକ୍ଟର ସେ ପ୍ରାଇଭେଟ ଡକ୍ଟର ଯୋଉ ବି ପ୍ରାକ୍ଟିସ କରୁଛନ୍ତି, ପ୍ରାକ୍ଟିସ ପ୍ରୋଟୋକଲ ସେମାନେ କରିବେ ସାର୍।
ସାର୍, ଆସିବା ପରଠୁ ସେଇଦିନ।